ରେଷ୍ଟୁରାଣ୍ଟ ଉପରେ ଖସିଲା ବିମାନ, ଚାଲିଗଲା 10 ଜୀବନ। ବଡ଼ଦିନ ପୂର୍ବରୁ ବ୍ରାଜିଲରେ ଘଟିଛି ବଡ଼ ବିମାନ ଦୁର୍ଘଟଣା, ଯେଉଁ କାରଣ ପାଇଁ 10 ଜଣଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ମୃତକମାନେ ସମସ୍ତେ ଗୋଟିଏ ପରିବାରର ହୋଇଥିବା ଜଣାପଡ଼ିଛି। ତେବେ ବ୍ରାଜିଲର ଜଣେ 61 ବର୍ଷୀୟ ବିଜନେସମ୍ୟାନ୍ ନିଜ ପରିବାର ସହ ବୁଲିବାକୁ ଛୋଟ ବିମାନରେ ଯାଉଥିଲେ। ସେ ନିଜେ ହିଁ ବିମାନଟିକୁ ଉଡ଼ାଉଥିଲେ। ବିମାନଟି ରିଓ ଗ୍ରାଣ୍ଡ do ସୁଲ ନାମକ ପର୍ଯ୍ୟଟନସ୍ଥଳୀ ଅଭିମୁଖେ ଯାଉଥିଲା। ମାତ୍ର ବିମାନଟି ଦକ୍ଷିଣ ବ୍ରାଜିଲ ଗାମାଡୋରେ ଉଡ଼ୁଥିବା ବେଳେ ପ୍ରଥମେ ଏକ ଘରର ଚିମିନି ଉପରେ ଧକ୍କା ହୋଇଥିଲା। ପରେ ଭାରସାମ୍ୟ ହରାଇ ତାହା ଅନ୍ୟ ଏକ ବିଲ୍ଡିଂର ଦ୍ୱିତୀୟ ମହଲାରେ ପିଟି ହୋଇ ଏକ ରେଷ୍ଟୁରାଣ୍ଟ ଉପରେ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୃତକ ହେଉଛନ୍ତି ବିଜନେସମ୍ୟାନଙ୍କ ପତ୍ନୀ, ତିନି ଝିଅଙ୍କ ସମେତ ଆଉ କିଛି ପରିବାର ସଦସ୍ୟ ଅଛନ୍ତି। ଏଥିସହ ବିମାନଟି ଜନବସତି ଅଞ୍ଚଳରେ ଖସିପଡ଼ିଥିବାରୁ 17 ଜଣ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଏବେ ଚିକିତ୍ସା କରାଯାଉଛି। ତେବେ ବଡ଼ଦିନରେ ବୁଲିବା ପାଇଁ ପରିବାର ଲୋକେ ଏଭଳି କିଛି ଯୋଜନା କରିଥିବା ବେଳେ ବଡ଼ଦିନ ପୂର୍ବରୁ ହିଁ ଚାଲିଯାଇଛି ପରିବାରର 10 ଜଣଙ୍କ ଜୀବନ। ବିଜନେସମ୍ୟାନ୍ ନିଜ ପରିବାର ସହ କିଛି ଖୁସିର ମୁହୂର୍ତ୍ତ କଟାଇବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ଖୁସି ଉପରେ ଦୁଃଖର କଳାବାଦଲ ଚାଲିଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।